ଓଡ଼ିଆ ପୋଷ୍ୟ କନ୍ୟାଙ୍କୁ ଆମେରିକାରେ ନିର୍ଯାତନା, ଉଦ୍ଧାର କରିବାକୁ ଭିଡିଓ ବାର୍ତ୍ତାରେ ନିବେଦନ। ମୋତେ ଯଥାଶୀଘ୍ର ଓଡ଼ିଶା ଫେରାଇ ନିଅ, ଏଠି ବହୁତ ନିର୍ଯାତନା ଦିଆଯାଉଛି, ଅତ୍ୟାଚାର କରୁଛନ୍ତି। ଆମେରିକାରୁ ଜଣେ ଓଡ଼ିଆ ଯୁବତୀଙ୍କ ଏଭଳି ଆକୁଳ ନିବେଦନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୋଷ୍ୟ କନ୍ୟା ଭାବେ ନେଇଥିବା ମହିଳା ତାଙ୍କୁ ସେଠାରେ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ସେଜଲ ଜନ୍। ତେବେ ଓଡ଼ିଶା ଫେରିବାକୁ ଚାହୁଁଥିଲେ ମଧ୍ୟ ପାଳିତା ମା ଛାଡୁନଥିବା କାନ୍ଦି କାନ୍ଦି କହିଛନ୍ତି। ସେଜଲ ଏବେ ଆମେରିକାର ମ୍ୟାରିଲ୍ୟାଣ୍ଡରେ ରହୁଛନ୍ତି ଏବଂ 2018ରେ ଆମେରିକୀୟ ଦମ୍ପତି ସେଜଲକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିଲେ। 2023ରେ ସେଜଲଙ୍କ ଅମର ଦାସ ନାମକ ଜଣେ ଯୁବକଙ୍କ ସହିତ ଫେସବୁକ୍ରେ ବନ୍ଧୁତା ହୋଇଥିଲା। ଅମର ବାଲେଶ୍ୱରର ଜାଣିବା ପରେ ସେଜଲ ତାଙ୍କୁ ମେସେଜ ଦେବା ସହିତ ସେଠାକାର ସମସ୍ତ ଘଟଣା ବର୍ଣ୍ଣନା କରିଥିଲେ। ସେଠାରେ ତାଙ୍କ ପାଳିତା ମା ସୁଜି ଜନ୍ ନିର୍ଯାତନା ଦେଉଥିବା କହିଥିଲେ। ଏନେଇ ସେଜଲ ଉଭୟ ଇଂରାଜୀ ଓ ଓଡ଼ିଆରେ ଦୁଇଟି ଭିଡିଓ ବାର୍ତ୍ତା ଅମରକୁ ପଠାଇଥିଲେ। ଅମର ଦାସ ମଧ୍ୟ ବନ୍ଧୁଙ୍କୁ ଫେରାଇ ଆଣିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଏକ ଭାରତୀୟ ଝିଅ ଆଉ ମୋ ବୟସ 21 ବର୍ଷ। ମୁଁ ଛୋଟବେଳେ ଓଡ଼ିଶାରେ ଥିଲି ଆଉ ମୁଁ ଗୋଟେ ଭୁବନେଶ୍ୱର ହଷ୍ଟେଲରେ ପଢ଼ୁଥିଲି। ସେତେବେଳେ ମୁଁ ମୋ ମା ବାପାଙ୍କ ଠାରୁ ମୁଁ ହଜି ଯାଇଥିଲି ଆଉ ତାପରେ ମୋତେ ଜଣେ ପୋଷିବେ ବୋଲିକି ମୋତେ ସେଠୁ ନେଇ ଆସିଲେ। ଆଉ ଏଠି ଏବେ ବହୁତ କଷ୍ଟ ଦେଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି। ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ସୁଜି ମୋତେ ବହୁତ କାମ କରାଉଛନ୍ତି, ଘର କାମ। ମୋ ପାସପୋର୍ଟ ମୋତେ 2018ରେ ମୋତେ ମିଳିଥିଲା ଏବଂ 2023ରେ ସମାପ୍ତ ହୋଇଛି। ମୁଁ ସତ୍ୟ କରି ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ଶ୍ରୀମୋହନ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋତେ ଓଡ଼ିଶାକୁ ଫେରିବାର ସହାୟତା କରିବାକୁ। ମୁଁ ସେଠାରେ ଥିଲି। ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ସହାୟତା କରନ୍ତୁ। ମୁଁ ଯଥା ସମ୍ଭବ ଶୀଘ୍ର ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ମୁଁ ଯିବି ଓଡ଼ିଶାକୁ ଏବଂ ମୋ ମା ବାପାଙ୍କୁ ମୁଁ ଖୋଜିବି। ସୁଜି ମୋତେ ବହୁତ କଣ୍ଟ୍ରୋଲ କରୁଛନ୍ତି। ଶ୍ରୀମୋହନ ବାବୁ, ମୁଁ ଯେତେବେଳେ ଓଡ଼ିଶାରେ ଥିଲି ମୁଁ ବହୁତ ଖୁସି ଥିଲି। ବର୍ତ୍ତମାନ ଏବେ ଆମେରିକାରେ ମୁଁ ଜମା ଖୁସି ନାହିଁ। ସୁଜି ଜଣେ ଖ୍ରୀଷ୍ଟିଆନ ଆଉ ମୁଁ ଜଣେ ହିନ୍ଦୁ ଝିଅ। ସେ ମୋତେ ବାଧ୍ୟ କରୁଛନ୍ତି ଖ୍ରୀଷ୍ଟିଆନ ହେବାକୁ, ଆଉ ମୁଁ ସେଥିରେ ରାଜି ନହେଲେ ମୋତେ ବହୁତ ଅତ୍ୟାଚାର କରୁଛନ୍ତି। ମୁଁ ଜଣେ ହିନ୍ଦୁ ଝିଅ, ସେ ମୋତେ ଖାଦ୍ୟ ଦଉନାହାନ୍ତି। ଓଡ଼ିଶାବାସୀ ମୋତେ ସାହାଯ୍ୟ କରନ୍ତୁ। ଶ୍ରୀମୋହନ ବାବୁ, ମୁଁ ଆପଣଙ୍କୁ ମୋତେ ସହାୟତା କରିବାକୁ ଅନୁରୋଧ କରୁଛି ଏବଂ ମୋତେ ଏଠୁ ସୁରକ୍ଷିତରେ ଓଡ଼ିଶାକୁ ନିଆଯାଉ।
ସିଏ ମୁଁ ମାନେ ସାଙ୍ଗ ହେଇକି ପଢ଼ୁଥିଲେ। ତ ସେ ହଷ୍ଟେଲରେ ଥିଲା, ମୁଁ ସେ ହଷ୍ଟେଲରେ ଆଜ୍ଞା 2018ରେ ପାଠ ପଢ଼ୁଥିଲି। ତାପରେ ମୁଁ ସେଠୁ ବାହାରି ଆସିଥିଲି। ତାପରେ ସେ ଝିଅ ସହିତ ମୋର କେବେ କଣ୍ଟାକ୍ଟ ନଥିଲା କିମ୍ବା ସେ ଝିଅକୁ ମୁଁ କେବେ ତା ସହିତ ଆଉ ମୋର କଥାବାର୍ତ୍ତା ନଥିଲା। ତ ସେ ଝିଅ ମୋତେ 2024ରେ ମେସେଜ୍ କଲା। ଆଉ ମେସେଜ୍ କଲାକୁ ମୋତେ ଏମିତି ମେସେଜ୍ କଲା ଯେ କହିଲା କି ମୁଁ ବହୁତ ଅସୁବିଧାରେ ଅଛି ଆଉ ମୋତେ ଟିକେ ସାହାଯ୍ୟ କର। ମୁଁ କହିଲି କ'ଣ ହେଇଛି? ନା ଆଉ ମୁଁ ସେ ହଷ୍ଟେଲରେ ପଢ଼ୁଥିଲି, ତାପରେ ସେ ହଷ୍ଟେଲରୁ ମୁଁ ଗୋଟେ ଆଉ ଗୋଟେ ହଷ୍ଟେଲକୁ ଗଲି। ତାପରେ ସେଠୁ ମୋତେ ସେମାନେ କିଛି ଆମେରିକାର ଲୋକ ଆସିକିରି, ଆମେରିକାରେ ସେମାନେ ରହୁଛନ୍ତି କିନ୍ତୁ ପ୍ରପର୍ ତାଙ୍କ ଘର ନୁହେଁ, ଯେଉଁମାନେ ତାକୁ ଆଡ଼ପ୍ଟ କରିକି ନେଇଛନ୍ତି ତାଙ୍କ ଘର ପ୍ରପର୍ ମାନେ ଦିଲ୍ଲୀ, ମାନେ ପି ଟାଉନ୍ ବୋଧେ, ହଁ ସେମିତି ପୁନେ ପି ଟାଉନ୍ ପାଖରେ। ତ ତାକୁ ସେଠୁ ମାନେ ଭୁବନେଶ୍ୱରରୁ ଆଡ଼ପ୍ଟ କରିକି ନେଇକି ଯାଇକି ରଖିଛନ୍ତି ଆମେରିକାରେ। ଆଉ ସିଏ ସେଠୁ ଆସିବା ପାଇଁ ଚାହୁଁଛି।